ନେପାଳରେ ଏକାଥରକେ ବ୍ୟାନ୍ ହେଲା 26ଟି ସୋସିଆଲ ମିଡିଆ। ନେପାଳ ସରକାର ସୋସିଆଲ ମିଡିଆ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ସମ୍ପର୍କରେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ଯେଉଁମାନେ ମନ୍ତ୍ରଣାଳୟ ସହିତ ପଞ୍ଜୀକୃତ କରିନାହାନ୍ତି, ସେହି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପ୍ରତି କଠୋରତା ଦେଖାଇଛନ୍ତି। ଏହି ନିଷ୍ପତ୍ତି ପରେ ନେପାଳରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସମେତ 26ଟି ପ୍ଲାଟଫର୍ମକୁ ନିଷେଧ କରିବାକୁ ନେପାଳ ଟେଲିକମ୍ ବିଭାଗକୁ ଚିଠି ଲେଖାଇଛି। ତେବେ ସରକାରଙ୍କ ଏପରି କଠୋର ନିଷ୍ପତ୍ତି ପରେ ନେପାଳବାସୀଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନେପାଳର ଟେଲିକମ୍ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସରକାର ସୋସିଆଲ ମିଡିଆ ପଞ୍ଜୀକରଣ ପାଇଁ 7 ଦିନର ସମୟସୀମା ଦେଇଥିଲେ। ଏହି ସମୟସୀମା ଏବେ ଶେଷ ହୋଇଯାଇଛି। ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ନେପାଳରେ ଏପର୍ଯ୍ୟନ୍ତ କେବଳ ଟିକଟକ୍, ଭାଇବର, ନିମ୍ବଜ, ଭିଟାକ୍ ଏବଂ ପୋପଲ ଲାଇଭ୍ ପଞ୍ଜୀକୃତ ହୋଇଛି। ତେଣୁ ଏହିସବୁ ସୋସିଆଲ ମିଡିଆ ଏଠାରେ ଆଇନଗତ ଭାବରେ କାମ କରିପାରିବ। ସେହିପରି ମେଟା ଅଧୀନରେ ଥିବା ଫେସବୁକ୍, ଆଲଫାବେଟ୍, ଏକ୍ସ, ରେଡିଟ୍ ଏବଂ ଲିଙ୍କଡିନ୍ ଭଳି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଏହି ପ୍ରକ୍ରିୟା ବିଷୟରେ ଏଯାଏଁ ମନ୍ତ୍ରଣାଳୟ ସହିତ କୌଣସି ଯୋଗାଯୋଗ କରିନାହାନ୍ତି। ତେବେ ନେପାଳରେ କାର୍ଯ୍ୟ କରୁଥିବା ଯେକୌଣସି ଅଣପଞ୍ଜୀକୃତ ପ୍ଲାଟଫର୍ମ ଉପରେ ସମାନ ନିଷେଧ ଲାଗୁ ହେବ। ନେପାଳ କେବୁଲ ଟେଲିଭିଜନ ଫେଡେରେସନ ସାଧାରଣ ସମ୍ପାଦକ ମଧ୍ୟ ସମାନ ରିଟ୍ ଦାଖଲ କରିଥିଲେ। ସମସ୍ତ ମାମଲାକୁ ଏକତ୍ରିତ କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବିନା ଲାଇସେନ୍ସ ପ୍ରାପ୍ତ ପ୍ଲାଟଫର୍ମଗୁଡ଼ିକ ଆଇନଗତ ଅନୁମତି ବିନା ବିଜ୍ଞାପନ ଏବଂ ବିଷୟବସ୍ତୁ ପ୍ରସାରଣ ବନ୍ଦ କରିବେ। Bureau report, Biraja news.